ଗୋଟିଏ ଯୁବକ ଯିଏ ସାଧାରଣ ଭାବେ ରେଲଗାଡ଼ିରେ ଯାତ୍ରା କରୁଥିଲା, ନା ତାର କାହା ସହିତ ଝଗଡ଼ା ଥିଲା, ନା ତାର କୌଣସି କ୍ରିମିନାଲ ରେକର୍ଡ ଥିଲା। କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ଚାରି ଜଣ ପିଲା ତା ଉପରେ ଆକ୍ରମଣ କରିଦେଲେ। ସେମାନେ ଭିଡିଓ କଲେ ଆଉ ତାକୁ ଭାଇରାଲ କରିଦେଲେ। ପ୍ରଶ୍ନ ହେଉଛି, ଏହା କେବଳ ଗୋଟିଏ କ୍ରାଇମ୍ ଥିଲା ନା ଏହାର ପଛରେ ଆଉ କିଛି କଥା ଅଛି? ନମସ୍କାର, ଆଜି ଆମେ କଥା ହେବୁ ସୁରଜ ଚେନ୍ନାଇ କେସ୍ ବିଷୟରେ, ଯାହା ଗତ କିଛି ଦିନ ଧରି ସାରା ଦେଶରେ ଚର୍ଚ୍ଚା ହେଉଛି। ଏହି ଘଟଣା ତାମିଲନାଡୁର ରେଲୱେ ରୁଟ୍ ଉପରେ ଘଟିଥିଲା, ଯେଉଁଠି ଓଡ଼ିଶାର 20 ବର୍ଷର ସୁରଜ ଉପରେ ଚାରି ଜଣ ମାଇନର ଆକ୍ରମଣ କରିଦେଲେ। ଏହି ଭିଡିଓରେ ଆମେ କେବଳ ଫ୍ୟାକ୍ଟସ୍, ପୋଲିସ ଷ୍ଟେଟମେଣ୍ଟ ଏବଂ ସଠିକ୍ ଏନାଲାଇସିସ୍ ଉପରେ କଥା ହେବୁ। ସୁରଜ କିଏ? ସୁରଜ ଜଣେ 20 ବର୍ଷର ଯୁବକ, ଓଡ଼ିଶାର ରହିବା ପିଲା। ଏକ୍ୟୁଜ୍ଡ କିଏ? ଚାରି ଜଣ ପିଲା, ସମସ୍ତେ 18 ବର୍ଷ ତଳେ, ଅଧିକା 17 ବର୍ଷର। ଘଟଣା କେଉଁଠି? ତାମିଲନାଡୁର ରେଲୱେ ରୁଟ୍ ଉପରେ ଚେନ୍ନାଇ ଆଖପାଖ ଅଞ୍ଚଳରେ ଏହି ଘଟଣା 27 ତାରିଖ ଦିନ ଘଟିଥିଲା। ଭିଡିଓ ଭାଇରାଲ ହେବା ପରେ ଲୋକଙ୍କୁ ଜଣାପଡ଼ିଲା। ସୁରଜକୁ ଟ୍ରେନ୍ ମଧ୍ୟରେ ଧମକ ଦିଆଗଲା, ତାପରେ ଅଲଗା କରି ନେଇ ମାଡ଼ ମରାଗଲା ଏବଂ ସମ୍ପୂର୍ଣ୍ଣ ଘଟଣା ଭିଡିଓ କରି ଅନଲାଇନରେ ଅପଲୋଡ କରାଗଲା। କିପରି ଆକ୍ରମଣ କଲେ? ଏକ୍ୟୁଜ୍ଡ ମାନଙ୍କ ପାଖରେ ସାର୍ପ ୱେପେନ୍ ଥିଲା। ଟ୍ରେନ୍ ଭିତରେ ଆକ୍ରମଣ ଆରମ୍ଭ ହେଲା, ତାପରେ ସୁରଜକୁ ତଳେ ଉତାରି ମାରିଲେ। କାହିଁକି ଘଟିଲା? ପୋଲିସ କହିବା ଅନୁସାରେ ଏକ୍ୟୁଜ୍ଡ ମାନେ କହିଛନ୍ତି, ସୁରଜ ସେମାନଙ୍କୁ ତକି ଦେଖୁଥିଲା। ପୋଲିସ ତଦନ୍ତ ଅନୁସାରେ ଏହା କୌଣସି ହଠାତ୍ ହୋଇଥିବା ଝଗଡ଼ା ନୁହେଁ। ଟ୍ରେନ୍ ଭିତରେ ପ୍ରଥମେ ଗାଳିଗୁଲଜ ଓ ଧମକ ଦିଆଗଲା, ତାପରେ ସୁରଜକୁ ଅଲଗା ଜାଗାକୁ ନେଇଯାଇ ସେଠାରେ ମାଡ଼ ମରାଗଲା। ସେହି ସମୟରେ ଭିଡିଓ ମଧ୍ୟ ରେକର୍ଡ କରାଗଲା, ଯାହା ପରେ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା। ଏହା ହିଁ ଏହି କେସ୍ର ସବୁଠାରୁ ଭୟଙ୍କର କଥା। ସୁରଜ କୌଣସି ରେଣ୍ଡମ ଲୋକ ନୁହେଁ, ସେ ଓଡ଼ିଶାର ଲୋକ ଏବଂ ପ୍ରାୟ 2 ମାସ ଧରି ତାମିଲନାଡୁରେ ଟ୍ରାଭେଲ କରୁଥିଲା। ତା ବିରୁଦ୍ଧରେ କୌଣସି ପୋଲିସ କେସ୍ ନଥିଲା, କୌଣସି କମ୍ପ୍ଲେଣ୍ଟ ନଥିଲା, କୌଣସି ଇଲିଗାଲ କାମ ନଥିଲା। ସେ ଶାନ୍ତିରେ ଟ୍ରାଭେଲ କରୁଥିଲା, କାହାକୁ କିଛି ଅସୁବିଧା ଦେଇନଥିଲା। ପୋଲିସ ପ୍ରେସ୍ ମିଟ୍ରେ ମଧ୍ୟ କୁହାଯାଇଛି ଯେ ସୁରଜ ଜଣେ କାମ୍ ଓ ପିସଫୁଲ ଟ୍ରାଭେଲର ଥିଲା। ପୋଲିସ ପ୍ରେସ୍ ମିଟ୍ରେ ଅଫିସର ଆଶ୍ରା ଗର୍ଗ ମିଡିଆକୁ ସୂଚନା ଦେଇଥିଲେ, ପୋଲିସ କନଫର୍ମ କରିଛି ସମସ୍ତ ଚାରି ଜଣ ଏକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତିନି ଜଣ ଶିଶୁ ସୁଧାର ଗୃହକୁ ଯାଇଛନ୍ତି, ଜଣଙ୍କୁ ପେରେଣ୍ଟସକୁ ଦିଆଯାଇଛି, ଇନଭେଷ୍ଟିଗେସନରେ ଅଛି। ପୋଲିସ କହିଛି ଏହା କେବଳ ରିଜନାଲ ଆଇଡେଣ୍ଟିଟି ପାଇଁ ଘଟିନାହିଁ, କିନ୍ତୁ ସୁରଜଙ୍କ ଆଇଡେଣ୍ଟିଟି ଗୋଟିଏ ଫ୍ୟାକ୍ଟର ହୋଇପାରେ। ମିଡିଆ ପ୍ରଶ୍ନ ଉଠାଇଛି, 17 ବର୍ଷର ପିଲାଙ୍କ ପାଖରେ ଏତେ ଡେଞ୍ଜରସ୍ ଅସ୍ତ୍ର କେମିତି? ପୋଲିସ କହିଛି ଏକ୍ୟୁଜ୍ଡ ମାନଙ୍କର ଆଉ ଗୋଟିଏ ଗ୍ରୁପ ସହ ରାଇଭାଲରି ଥିଲା ଆଉ ସେମାନେ ସେଲ୍ଫ ଡିଫେନ୍ସ ପାଇଁ ଅସ୍ତ୍ର ନେଇଥିଲେ। ଏଠି ଗୋଟିଏ ଗମ୍ଭୀର କଥା ଆସେ, ଯଦି 17 ବର୍ଷର ପିଲା ଅସ୍ତ୍ର ବିନା ନିଜକୁ ଅନସେଫ୍ ଭାବୁଛି, ତେବେ ଭାବନ୍ତୁ ତାର ରାଇଭାଲରି କେତେ ଭୟଙ୍କର ହେବ। ଏହା କେବଳ ସୁରଜର କେସ୍ ନୁହେଁ, ଏହା ଗୋଟିଏ ସୋସିଆଲ ଫେଲରର ସିଗ୍ନାଲ। ନାଇଭ୍ କଲଚର, ଗ୍ୟାଙ୍ଗ ମାଇଣ୍ଡସେଟ୍ ଆଉ ଅନଲାଇନ୍ ଭଲଗାରିଜମ, ଏହି ସବୁ ମିଶିଲେ ଭୟଙ୍କର ପରିଣାମ ହୁଏ। ସବୁଠାରୁ ଦୁଃଖର କଥା, ସୁରଜ ତାମିଲନାଡୁ ଛାଡ଼ି ଦେଇଛି। ପୋଲିସ କହିଛି ସୁରଜ ଷ୍ଟେଟମେଣ୍ଟ ଦେଇ ନିଜେ ଡିସାଇଡ୍ କଲା ଘରକୁ ଫେରିବାକୁ। ଗୋଟିଏ ଯୁବକ ଯିଏ ନିର୍ଭୟରେ ଦେଶରେ ଟ୍ରାଭେଲ କରୁଥିଲା, ଆଜି ନିଜ ଦେଶରେ ଅନସେଫ୍ ମନେ କରୁଛି। ଏହି କେସ୍ ଆମକୁ ଗୋଟିଏ କଥା ନୁହେଁ, ବହୁ ପ୍ରଶ୍ନ ଛାଡ଼ିଯାଏ। ଭାଇଲେନ୍ସ କାହିଁକି କୁଲ୍ ହେଉଛି? ସୋସିଆଲ ମିଡିଆରେ ଇନସଲ୍ଟ କାହିଁକି ନର୍ମାଲ? ଆମେ ମଣିଷକୁ ମଣିଷ ଭାବେ ଦେଖିବା କାହିଁକି ଭୁଲୁଛୁ? ଲ ତାର କାମ କରିବ, ପୋଲିସ ତଦନ୍ତ କରିବ, କିନ୍ତୁ ସୋସାଇଟି ଭାବେ ଆମକୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ମଣିଷକୁ ମଣିଷ ଭାବେ ଦେଖିବା ହିଁ ସତ୍ୟ ହ୍ୟୁମାନିଟି। ଏହି ମେସେଜ ସହ ମୁଁ ଆପଣଙ୍କୁ ବିଦାୟ ନେଉଛି। ଧନ୍ୟବାଦ।